ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ବର୍ତ୍ତମାନ ପାଟକୁରାରେ ବିଜେଡି ଦୁଇଫାଳ ହୋଇଛି। କାରଣ ଗୋଟିଏ ଗୋଷ୍ଠୀ ତଥା ବିଧାୟକଙ୍କ ସମର୍ଥକମାନେ ଦଳର ମୁଖିଆଙ୍କ ଏଭଳି ନିଷ୍ପତ୍ତିକୁ ସିଧାସଳଖ ଭାବେ ବିରୋଧ କରିଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହାକୁ ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଏକ ଗୋଷ୍ଠୀ ମୁଖିଆଙ୍କର ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହାକୁ ସ୍ୱାଗତ କରିଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରେସମିଟ୍ ସାମ୍ନାକୁ ଆସିଛି। ବିଜେଡି ଭିତରେ ବର୍ତ୍ତମାନ ପାଟକୁରାରେ ଦୁଇ ଦୁଇଟି ସ୍ଥାନରେ ଗୋଟିଏ ଦିନରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତାକାଲି ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ ଲୋକ ପ୍ରତିନିଧି, ଆଗ ଧାଡ଼ିର ନେତାମାନେ ଯେଉଁମାନେ ରହିଥିଲେ ଓ କର୍ମୀମାନେ ରହିଥିଲେ, ଭୁବନେଶ୍ୱର ଯାଇ ଦଳର ସଭାପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବାର କଥା କୁହାଯାଉଛି। ଗତ 15 ତାରିଖରେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ଆରୋପ ପ୍ରତ୍ୟାରୋପ ରହିଥିଲା। ଯେତେବେଳେ ସସ୍ପେଣ୍ଡ କରାଗଲା, ସେତେବେଳେ ଲେଲିନ ମହାନ୍ତି କହିଲେ ଯେ ମିଡ୍ ଡେ ଅପରେସନ୍ କରୁଥିଲେ ଅରବିନ୍ଦ ମହାପାତ୍ର, ଯାହାଙ୍କୁ ନେଇ ତାଙ୍କୁ ସସ୍ପେଣ୍ଡ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅରବିନ୍ଦ ମହାପାତ୍ର କହିଥିଲେ ଯେ ଯଦି କିଛି ପ୍ରମାଣ ଅଛି, ମୋତେ ପ୍ରମାଣ ଦିଅ, ମୁଁ ଯାଇ ନବୀନଙ୍କୁ ଭେଟିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିଛନ୍ତି, ନା ବିଜେଡି ପକ୍ଷରୁ ଯେଉଁ ଆରୋପ ଲଗାଯାଉଛି ତାହାର କିଛି ପ୍ରମାଣ ସାମ୍ନାକୁ ଆସୁଛି। ତେବେ କେବଳ ଆରୋପ ପ୍ରତ୍ୟାରୋପ ଭିତରେ କଥା ରହିଥିବା ବେଳେ କିନ୍ତୁ ପାଟକୁରାରେ ବର୍ତ୍ତମାନ ବିଜେଡି ଭିତରେ ଦୁଇ ଫାଳ ହୋଇଥିବା ଦେଖିବାକୁ ମିଳିଛି। ନିଲମ୍ବନର ଯଦି କଥା କହିବା, ବିଶ୍ୱାସଘାତକତା, ଦୁର୍ନୀତିର କାରଣ ବୋଲି ଅନେକ ବିଜେଡି ନେତା ଦର୍ଶାଇଥିଲେ। ଅନ୍ୟପଟେ ବିଧାୟକ ଅରବିନ୍ଦଙ୍କ ସମେତ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ତାର ପ୍ରମାଣ ମାଗୁଛନ୍ତି ଯେ ଆମକୁ ପ୍ରମାଣ ଦିଅ, କ'ଣ ପ୍ରମାଣ ରହିଛି ତମ ପାଖରେ? ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ଓ କେନ୍ଦ୍ରାପଡ଼ାର ଏକ ଘରୋଇ ହୋଟେଲରେ ଦୁଇଟି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଳାବୁଦାସ୍ଥିତ ମହାଲକ୍ଷ୍ମୀ ମଣ୍ଡପରେ ଗରଦପୁର ଓ ମାର୍ଶାଘାଇ ବ୍ଲକର 25ଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଦୁଇଟି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଗୋଟିଏ ଦିନରେ ଦୁଇଟି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଗରଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଯିଏ ରହିଛନ୍ତି, ସେ କହିଥିଲେ ଯେ ସୁପ୍ରିମୋଙ୍କ ଏ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାହା ଆଉ ଥରେ ପୁନର୍ବିଚାର କରାଯାଉ। ସେପଟେ ସୁପ୍ରିମୋଙ୍କ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ବୋଲି ଡେରାବିଶ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କହିଥିଲେ। ଉପସ୍ଥିତିରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗରଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ ମହାରାଜ ଅରବିନ୍ଦଙ୍କ ନିଲମ୍ବନକୁ ଦୃଢ଼ ବିରୋଧ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଅରବିନ୍ଦ ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଦଳର ପ୍ରତିଷ୍ଠାତା ଓ ଦିବସ ପଦଯାତ୍ରା ସମେତ ଅନେକ ସାଂଗଠନିକ କାର୍ଯ୍ୟକଳାପ କରିଛନ୍ତି। ଦଳକୁ ମଜବୁତ କରିବା ପାଇଁ ସେ କାମ କରୁଥିଲେ। ମାତ୍ର ତାଙ୍କୁ କେଉଁ ଆଧାରରେ ନିଲମ୍ବନ କରାଯାଇଛି ତାହାର ପ୍ରମାଣ ଦିଆଯାଉ। ଆମେ ବିଧାୟକଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ ବୋଲି ଅଧ୍ୟକ୍ଷ ଗୋଟିଏ ପଟେ ଘୋଷଣା କରିଛନ୍ତି। ଗତ 18 ତାରିଖରେ ଡେରାବିଶ ବ୍ଲକରେ ମଧ୍ୟ ଅନୁରୂପ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ଅରବିନ୍ଦଙ୍କ ସପକ୍ଷରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 26ଟି ପଞ୍ଚାୟତର ବିଜେଡି ଆଗ ଧାଡ଼ିର କର୍ମୀମାନେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସୁପ୍ରିମୋଙ୍କୁ ଅନୁରୋଧ କରିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ପାଟକୁରାର ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଅରବିନ୍ଦଙ୍କ ନିଲମ୍ବନକୁ ଘଟଣାକୁ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇଛି। ପାଞ୍ଚ ବିଜେଡି ଜିଲ୍ଲାର ପରିଷଦ ସଭ୍ୟ ପ୍ରମୋଦ ରଥ, ସତ୍ୟାନନ୍ଦ ରାଉତ, ଏଲିଜା ସ୍ୱାଇଁ, ଅରବିନ୍ଦ ମଲ୍ଲିକ ଏବଂ ଧନେଶ୍ୱର ସେଠୀ, ଡେରାବିଶ ପଞ୍ଚାୟତର ସମିତି ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ବିଧାୟକଙ୍କ ଦଳୀୟ ସଂଗଠନକୁ ଦୁର୍ବଳ କରିବା ପାଇଁ ଏବଂ ନିଜ ଅନୁଗତମାନଙ୍କୁ ଆଚ୍ଛାଦିତ ଫାଇଦା ଦେଉଥିବା ଅଭିଯୋଗ ଗୋଟିଏ ପକ୍ଷରେ ଆଣିଛନ୍ତି। ତେବେ ଆପଣ ଭାବନ୍ତୁ, ଯେତେବେଳେ ପାଟକୁରାରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ପାଟକୁରାରେ ଦୁଇ ଭାଗ ହେଉଛି ବିଜେଡି। କାରଣ ଗୋଟିଏ ଗୋଷ୍ଠୀ ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି ଯେ ଏଇ ଯେଉଁ କାର୍ଯ୍ୟ କରାଯାଇଛି ନବୀନ ପଟ୍ଟନାୟକଙ୍କ ତରଫରୁ, ଏହା ସ୍ୱାଗତ ଯୋଗ୍ୟ ନୁହେଁ, ଏହାକୁ ପୁନର୍ବିଚାର କରାଯାଉ, କେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଗଲା, ଯଦି ସସ୍ପେଣ୍ଡ କରାଯାଇଛି ତାର ଆମକୁ ପ୍ରମାଣ ଦିଆଯାଉ। ତମାମ କଥା ଯେତେବେଳେ ଗୋଟିଏ ପଟେ କୁହାଯାଉଛି, ଅନ୍ୟପଟେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ଅନ୍ୟ ଏକ ଗୋଷ୍ଠୀ କହୁଛି। ତେବେ ଏଇ ଯେଉଁ ପାଟକୁରାର ଦୁଇ ଭାଗ ହୋଇଛି, ତାହେଲେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ କିଛି ପ୍ରଭାବ ପଡ଼ିବ କି? ଏବଂ ସତରେ କ'ଣ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡକୁ ପୁନର୍ବିଚାର କରିବେ କି? କାରଣ କ'ଣ ନବୀନ ପଟ୍ଟନାୟକଙ୍କ ପାଖରେ ତଥ୍ୟ ରହିଛି, କ'ଣ ରହିଛି? କାରଣ ଗତକାଲି ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ ଯେ ସଫିସିଏଣ୍ଟ ତଥ୍ୟ ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ। ତାଙ୍କର ବାପା ଷଡ଼ଯନ୍ତ୍ର କରୁଥିଲେ, ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ଦଳକୁ ଭାଙ୍ଗିବା ପାଇଁ ଏବଂ ଅରବିନ୍ଦ ମହାପାତ୍ର ସେଥିରେ ସାମିଲ ଥିଲେ। ତମାମ ଏଭଳି ପ୍ରମିଳା ମଲ୍ଲିକ ଅଭିଯୋଗ ଆଣିଛନ୍ତି, ଯାହାର ତଥ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି। ଏମିତି ଯେତେବେଳେ କଥା କୁହାଯାଉଛି, କିନ୍ତୁ ବିଜେଡି ତରଫରୁ କୌଣସି ସ୍ପଷ୍ଟତା ବା କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ। ତେବେ ଆଗକୁ କ'ଣ ହେବ ପାଟକୁରାର ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା।